ତ ହଁ ଭାଇ, ନେଇକି ଆସିଗଲି ଆଉ ଗୋଟେ ନୂଆ ପୁରା ଖତରନାକ ପାୱାରଫୁଲ୍ ସିକ୍ରେଟ୍ ଟ୍ରିକ୍। ଏଇ ଟ୍ରିକ୍ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ପ୍ରଥମେ କହିଦେଉଛି, ଏଇ ଟ୍ରିକ୍ ମୁଁ କେବଳ ଏଜୁକେସନ୍ ପର୍ପଜ୍ ପାଇଁ କହୁଛି। ତ ଆପଣମାନେ ଏଇ ଟ୍ରିକ୍କୁ ନିହାତି ମାନେ କିଛି ଖରାପ କାମରେ ୟୁଜ୍ କରିବେ ନାହିଁ, ଆଉ ଯଦି ବି ୟୁଜ୍ କରିବେ ନିଜେ ନାମ ନେବେ, ଠିକ୍ ଅଛି?
ଓକେ।
ତ ଭାଇ, ବହୁତ ଜଲ୍ଦି ମାନେ ଗୋଟେ ସ୍ପେଶାଲ ଭିଡ଼ିଓ ଆସିଛି, ସବୁ କିଛି ନେଇ ଆସିଛି, ସାଇଡ଼୍ରେ ଜିନିଷ ଅଛି, ଦେଖିପାରୁଛ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ, ଭିଡ଼ିଓ ଜଲ୍ଦି ଆସିବ। ତ ଏଇ ଭିଡ଼ିଓରେ ଯେଉଁ ମୁଁ ମାନେ ସାଂଘାତିକ ଖତରନାକ ଟ୍ରିକ୍ ବିଷୟରେ କହିବି ନା, ତ ଆପଣମାନେ ଯେକୌଣସି ଲୋକର ମୋବାଇଲ ନମ୍ବରକୁ ମୁଁ ଯେଉଁ ଜାଗାରେ କହିବି, ଆପଣ ଯଦି ବି ସେଇ ଜାଗାରେ ସେ ଲୋକର ମୋବାଇଲ ନମ୍ବରକୁ ଏଣ୍ଟର କରିଦେବେ, ତାପରେ କିଛି ଏଭଳି ମାନେ କାମ ହୋଇଯିବ ତା ଫୋନ୍ରେ। ତ ଆପଣମାନେ ଦେଖିଲେ ନିହାତି କହିବେ, ଭାଇ, ଏଇ ଟ୍ରିକ୍ ମୁଁ ବହୁତ ଦିନ ହେଲା ଖୋଜୁଥିଲି, ଫାଇନାଲି ମିଳି ହିଁ ଗଲା। ଦେଖ ଭାଇ, କିଛି ବି ଖରାପ କାମରେ ୟୁଜ୍ କରିବେ ନାହିଁ, ପୁରା ହିଁ ଖତରନାକ ଟ୍ରିକ୍ ରହିଛି। ଆଉ ହଁ, ଗୋଟିଏ ଟ୍ରିକ୍ କରିପାରିବେ ନାହିଁ, ତା ସହିତ ମାନେ 17ଟି ଟ୍ରିକ୍ ଦେଖିବାକୁ ମିଳିଯିବ, ପୁରା 17ଟି ଟ୍ରିକ୍, ତା ବି ପୁଣି ବିନା ଆପ୍ଲିକେସନରେ। କିଛି ବି ଆପ୍ଲିକେସନ୍ କହିବି ନାହିଁ। ହେଲେ ମୋତେ ମାନେ ନିହାତି କମେଣ୍ଟରେ କହିବେ କେଉଁ ଟ୍ରିକ୍ଟି ବେଶୀ ଭଲ ଲାଗିଲା। ତ ଦେଖ ଭାଇ, ପ୍ରଥମେ ଆପଣଙ୍କୁ ମନା କରିଛି, କିଛି ବି ମାନେ ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ଦରକାର ନାହିଁ। ବିନା ଆପ୍ଲିକେସନରେ ଏଇ ପୁରା ଖତରନାକ ଟ୍ରିକ୍ ବିଷୟରେ କହିବି। ଆଉ ମୁଁ ଏଇ ଟ୍ରିକ୍ରେ ଗୋଟିଏ ୱେବସାଇଟ୍ ବିଷୟରେ କହିବି, ଆଉ ସେ ୱେବସାଇଟ୍ର ନାଁ କ'ଣ ମୁଁ ଭିଡ଼ିଓ ମଝିରେ କେଉଁଠି ବି କହିପାରେ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସେ ୱେବସାଇଟ୍ର ନାଁକୁ ଜାଣି ନେଇପାରିବେ। ତାହେଲେ ପୁଣି ମାନେ ପଛରେ କମେଣ୍ଟ କରି କହିବେ, ଭାଇ, ୱେବସାଇଟ୍ର ନାଁକୁ ପାଇଲି ନାହିଁ। ଭିଡ଼ିଓ ଦେଖନ୍ତୁ, ୱେବସାଇଟ୍ର ନାଁକୁ ଜାଣି ନେଇପାରିବେ। ତ ଆପଣମାନେ ସାଇଟ୍ରେ ସ୍କ୍ରିନ୍ ରେକର୍ଡ଼ ମାନେ ଦେଖିପାରୁଥିବେ, ଏଠି ମୁଁ ସ୍କ୍ରିନ୍ ରେକର୍ଡ଼ ୟୁଜ୍ କରିକି 17ଟି ଟ୍ରିକ୍ ଯାକ କହିନେବି। ତ ଆପଣମାନେ କାହା ସହିତ ଏଇ ଟ୍ରିକ୍ ୟୁଜ୍ କରିନେଇପାରିବେ। ତ ଆପଣମାନେ ଏଇଠି ପୁରା ଭଲ କରି ଦେଖନ୍ତୁ, 17ଟି ପୁରା ଟ୍ରିକ୍ସ ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଗୋଟି ଗୋଟି ପୁରା ଗଣିବେ, ପୁରା 17ଟି ଟ୍ରିକ୍ ଦେଖିବାକୁ ମିଳିଯିବ। ଫାଷ୍ଟ ଟ୍ରିକ୍ ରହିଛି SMS bomber. ତ ଆପଣ ଯଦି ବି ଗୋ ଟୁ ସର୍ଭିସ୍ ଉପରେ କ୍ଲିକ୍ କରିବେ, ତାହେଲେ ତଳକୁ ଆସିକି ଏଇଠି ଯେକୌଣସି ଲୋକର ନମ୍ବରକୁ ଏଣ୍ଟର କରିକି ବମ୍ବ ବଟନ୍ ଉପରେ କ୍ଲିକ୍ କରିଦେବେ ନା, ତାହେଲେ ଯେକୌଣସି ଲୋକର ନମ୍ବରକୁ ଏଣ୍ଟର କରିଥିବେ, ତା ଫୋନ୍କୁ ଫାଲତୁ ଟାଇପ୍ର ମାନେ OTP message ଯିବ, ଏଠି ରେଜିଷ୍ଟର ହୋଇଗଲା, ସେଠି ରେଜିଷ୍ଟର ହୋଇଗଲା, ସେମିତି ମାନେ OTP ଆସିଲା, ବହୁତ ସାରା ମାନେ ଫାଲତୁ ଟାଇପ୍ର OTP message ଦେଖିବାକୁ ମିଳିଯିବ। ଆଉ ସେ ଦେଖିଲେ ନିହାତି ଭାବିବ, ମୁଁ ମୋ ନମ୍ବରକୁ ତ କେଉଁ ଜାଗାରେ ରେଜିଷ୍ଟର କରିନାହିଁ, ଏମିତି ଫାଲତୁ OTP message କେମିତି ଆସୁଛି? ପର୍ ସେକେଣ୍ଡ ମାନେ ବାର ବାର ମାନେ ଫାଲତୁ OTP message ତା ଫୋନ୍କୁ ଚାଲିଯିବ। ଆଉ ସେ ଦେଖିଲେ ଯାହା ବି କିଛି ଆପଣମାନେ ନିହାତି ଜାଣିପାରୁଥିବେ। ତାପରେ ଟ୍ରିକ୍ ରହିଛି ଆହୁରି ମାନେ ଖତରନାକ, ଯାହାକି କଲ୍ ବମ୍ବର। ତ ଆପଣ ଯଦି ବି ଏଠି ପୁଣି ଗୋ ଟୁ ସର୍ଭିସ୍ ଉପରେ କ୍ଲିକ୍ କରିବେ, ଏଇଠି ଯଦି ବି ନିଜ ଗାର୍ଲଫ୍ରେଣ୍ଡର ନମ୍ବରକୁ ଏଣ୍ଟର କରିକି ବମ୍ବ ବଟନ୍ ଉପରେ କ୍ଲିକ୍ କରିବେ ନା, ତାହେଲେ ତା ଫୋନ୍ରେ କଲ୍ ବମ୍ବିଂ ମାନେ କରି ନେଇପାରିବେ। ତା ଫୋନ୍କୁ ଗୋଟେ ଫାଲତୁ ମାନେ କଲ୍ ଯିବ, ନିଜର ନମ୍ବର କଲ୍ ଯିବ ନାହିଁ, ଅଲଗା ନମ୍ବର ମାନେ କଲ୍ ଯିବ। ଆଉ ଯଦି ବି ସେ ଲୋକଟି ସେ କଲ୍କୁ ରିସିଭ୍ କରିବ, ତାହେଲେ ସେଠି ମାନେ ଫାଲତୁ ଟାଇପ୍ର ଗୋଟେ କଷ୍ଟମର କେୟାର OTP କହିବ, your OTP is 80 15 60 45, ଏମିତି ମାନେ ଫାଲତୁ ଟାଇପ୍ର OTP ମାନେ କଲ୍ ଚାଲିଯିବ। ଆଉ ଯଦି ବି ସେ ଲୋକଟି ସେ କଲ୍କୁ କାଟିଦେବ, ତାହେଲେ ପୁଣି ମାନେ କଲ୍ ତା ପାଖକୁ ଯିବ, ପୁଣି ସେ ମାନେ ଫାଲତୁ OTP କୁହାଯାଉଥିବ, 15 60 20 62 64, ଏମିତି ମାନେ ଫାଲତୁ ଟାଇପ୍ର କଲ୍ ମାନେ ଚାଲିଯିବ। ଆପଣମାନେ ଏଇଠି ତା ନମ୍ବରକୁ ଏଣ୍ଟର କରିକି କଲ୍ ବମ୍ବିଂ କରି ନେଇପାରିବେ। ଆଉ ସେ ବାର ବାର ଯଦି ବି କଲ୍ ଯିବ, ଯଦି ବି କଲ୍ ମାନେ ଏମିତି ସବୁ ମାନେ OTP କୁହାଯାଉଥିବ, ତାହେଲେ ଅବସ୍ଥା କ'ଣ ହେବ ଆପଣମାନେ ନିହାତି ଜାଣିପାରୁଥିବେ। ଠିକ୍ ଅଛି, ଏତେ ମାନେ ଖରାପ କାମରେ ୟୁଜ୍ କରିବେ ନାହିଁ। ତା ସହିତ ଅଛି ଇଣ୍ଟରନ୍ୟାସନାଲ୍ ବମ୍ବର, ଆପଣ ଏଠି ବି ୟୁଜ୍ କରିନେଇପାରିବେ। ତା ସହିତ ଇନଷ୍ଟାଗ୍ରାମ ଫଲୋଅର୍ସ, ଏଠି ମାନେ ଫଲୋଅର୍ସ କରି ନେଇପାରିବେ। ତାପରେ ଅଛି ଇନଷ୍ଟାଗ୍ରାମ ଲାଇକ୍ସ, ତ ଆପଣ ଏଠି ବି କ୍ଲିକ୍ କରିକି ଇନଷ୍ଟାଗ୍ରାମ ଲାଇକ୍ସକୁ ମାନେ ବଢ଼େଇ ନେଇପାରିବେ, ଆପଣ ଦେଖିପାରୁଥିବେ। ତାପରେ ନମ୍ବର ଡିଟେଲ୍ସ ଫାଇଣ୍ଡର ଦେଖିବାକୁ ମିଳୁଛି। ତ ଆପଣ ଯଦି ବି ଗୋ ଟୁ ସର୍ଭିସ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣ ଯେକୌଣସି ଗୋଟେ ନମ୍ବରକୁ ଏଣ୍ଟର କରିକି ତାର ସବୁ କିଛି ଡିଟେଲ୍ସ ଜାଣି ନେଇପାରିବେ, କେଉଁ ଷ୍ଟେଟ୍ର ମାନେ ନମ୍ବର ରହିଛି, କ'ଣ ମାନେ ରହିଛି, ଏୟାରଟେଲ୍ କିମ୍ବା ଜିଓ ରହିଛି, ଆପଣ ସେଟା ବି ଜାଣି ନେଇପାରିବେ। ତାପରେ କାହା ନାଁରେ ରହିଛି ଆପଣ ଏଠି ବି ଦେଖିବାକୁ ମିଳିଯିବ। ସେପରି ଭେହିକିଲ୍ସ ଡିଟେଲ୍ସ ଫାଇଣ୍ଡର, ତ ଆପଣ ଯେକୌଣସି ଗାଡ଼ିର ନମ୍ବରକୁ ଏଇଠି ଏଣ୍ଟର କରିକି ସେ ଗାଡ଼ିର ସବୁକିଛି ଡିଟେଲ୍ସକୁ ବି ଜାଣି ନେଇପାରିବେ। ତାପରେ ଅଛି ଟେମ୍ପୋରାରୀ ଇମେଲ୍ ଜେନେରେଟର, ତ ଆପଣ ଯଦି ବି ଯେକୌଣସି ଆପ୍ଲିକେସନ୍ କିଛି ମାନେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି କିମ୍ବା ଯେକୌଣସି ଜାଗାରେ ନିଜର ଇମେଲ୍ ମାଗୁଛି, ତାହେଲେ ଏଇଠି ଆପଣମାନେ କିଛି ବି ଗୋଟେ ଟେମ୍ପୋରାରୀ ଇମେଲକୁ ଜେନେରେଟ୍ କରିକି ସେଇ ଜାଗାରେ ମାନେ ଇମେଲକୁ ଏଣ୍ଟର କରିନେଇପାରିବେ, ନିଜର ମାନେ ଇମେଲକୁ ଦେବାକୁ ପଡ଼ିବ ନାହିଁ। ସେପରି ଜିମେଲ୍ ଦେଖିବାକୁ ମିଳିଯିବ, ତାପରେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଆପଣଙ୍କୁ ଦେଖିବାକୁ ମିଳିଯିବ, ତାପରେ ଇନଷ୍ଟାଗ୍ରାମର ଭିଡ଼ିଓକୁ ଡାଉନଲୋଡ଼୍ କରିନେଇପାରିବେ, ଫେସବୁକ୍ର ଭିଡ଼ିଓକୁ ବି ଡାଉନଲୋଡ଼୍ କରିନେଇପାରିବେ, ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ପାଇଁ ବାୟୋ ମାନେ ଲେଖି ନେଇପାରିବେ, ଏଠି ମାନେ ଜେନେରେଟ୍ କରିନେଇପାରିବେ, ଇମେଜ୍ର ମାନେ ରେଜୁଲେସନ୍କୁ ଚେକ୍ କରିନେଇପାରିବେ। ଯଦି ନିଜ ପାଖରେ ଗୋଟେ ଇମେଜ୍ ରହିଛି, ତାର ଆପଣ ଜାଣିନାହାନ୍ତି ସାଇଜ୍ କେତେ ରହିଛି, ତାହେଲେ ଏଇଟା ଆପଣ ଅପଲୋଡ଼ କରିକି ତାର ସାଇଜ୍କୁ ବି ଜାଣିନେଇପାରିବେ। ତାପରେ ୟୁଟ୍ୟୁବ୍, ଆପଣ ଯଦି ଗୋଟେ ୟୁଟ୍ୟୁବର ହୋଇଛନ୍ତି, ତାହେଲେ ୟୁଟ୍ୟୁବ୍ର ଭିଡ଼ିଓ ପାଇଁ ଟାଇଟେଲ୍ ଆଉ ଡେସ୍କ୍ରିପସନ୍କୁ ବନାଇ ନେଇପାରିବେ। ସେପରି ଯେକୌଣସି ଅଲଗା ଲୋକର ୟୁଟ୍ୟୁବ୍ ଭିଡ଼ିଓର ଥମ୍ବନେଲ୍କୁ ଆପଣ ଏଇଠି ଡାଉନଲୋଡ଼୍ କରିନେଇପାରିବେ, ଆଉ ତା ସହିତ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଆପଣ ଟ୍ୟାଗ୍ ବି ମାନେ ଜେନେରେଟ୍ କରିନେଇପାରିବେ। ପୁରା 17ଟି ଟ୍ରିକ୍ ଏଇ ଜାଗାରେ ଦେଖିବାକୁ ମିଳିଯିବ। ଆଉ ସେ ୱେବସାଇଟ୍ର ନାଁ କ'ଣ, ମୁଁ ଆପଣଙ୍କୁ ସାଇଟ୍ରେ ମାନେ ଦେଖାଉଛି, ଆପଣମାନେ ନିହାତି ସେ ୱେବସାଇଟ୍ର ନାଁକୁ ଦେଖିପାରୁଥିବେ। ତ ଏଇ ଥିଲା ମାନେ 17ଟି ପୁରା ଟ୍ରିକ୍ ଭିଡ଼ିଓ। ତ ଆପଣଙ୍କୁ କେଉଁ ଟ୍ରିକ୍ ଭଲ ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ମୁଁ ଆଉ ଥରେ କହୁଛି, ଏ ଟ୍ରିକ୍କୁ କୌଣସି ବି ମାନେ ଖରାପ କାମରେ ୟୁଜ୍ କରିବେ ନାହିଁ, ତାହେଲେ ନିଜେ ହିଁ ଦାୟୀ ରହିବେ। ତ ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।